ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ ମୁଁ ପାପି ଭୀରୁ, ଭାରି ଖୁସି ହେଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି। ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାହିଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ନମସ୍କାର, ଜୟ ଜଗନ୍ନାଥ, ଶୁଭ ଗୁରୁବାର। ଆଜି ହେଉଛି ପବିତ୍ର ଗୁରୁବାର। ତ ଏଇ ପବିତ୍ର ଗୁରୁବାରରେ ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇସାରିଲିଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ସବୁଦିନ ପରି ଆଜିର ଭିଡ଼ିଓ ବି ନିହାତି ପସନ୍ଦ ଆସିବ। ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଢେର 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 ସାରା ମୋ ତରଫରୁ ଧନ୍ୟବାଦ। ତେବେ ଆଜିର ଯେଉଁ ଭିଡ଼ିଓ, ନିହାତି ସେ ପୁରୁଣା ଭିଡ଼ିଓ, କାରଣ ସେ ହେଉଛି ମୋ ଲାଇଫ୍ର ଗୋଟେ ମାନେ ବହୁତ ମେମୋରେବୁଲ୍ କିଛି ସ୍ମୃତି ରହିଯାଇଛି, ରଖିଛି ମୁଁ ତାକୁ, ଯେଉଁଟାକି ମୁଁ ଚାହୁଁଛି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତ ମାନେ କ'ଣ ଯେ ଭିଡ଼ିଓରେ ଅଛି, ନିହାତି କିଛି ପୁରୁଣା ସ୍ମୃତି ମୋର, ଯେଉଁଟାକି ମୋ ପ୍ରେଗନେନ୍ସି ପରେ ମୁଁ ମାନେ କ'ଣ ସବୁ କରିଛି, ସେଇଥିରୁ କିଛି ମେମୋରି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ବି ନିହାତି ପସନ୍ଦ ଆସିବ, କାରଣ ଏଇ ଭିଡ଼ିଓଟା ହେଉଛି ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ଗାଁର ନୁହଁ, ଯେତେବେଳେ ଭୁବନେଶ୍ୱରରେ ଥିଲି ତାର ଭିଡ଼ିଓ। ତ ମୁଁ କହିଥିଲି କି ଏମିତି କିଛି କିଛି କ୍ଲିପ୍ ଆମେ ରଖିଦେଇଥିବା, କାରଣ ଏଇ ମେମୋରି ଆଉ ଆପଣମାନଙ୍କ ପାଖକୁ ଆସିବନି କି ଆମେ ଯେତେବେଳେ ଚାହିଁବା ବି ତାକୁ ମନେ ପକାଇ ପାରିବା। ଏଇ ଭିଡ଼ିଓକୁ ଆମେ ଯଦି ମେମୋରିକୁ ସବୁ ରଖିଥିବା, ତ ଆମେ ତାକୁ ନିହାତି ମନେ ପକାଇ ପାରିବା। ଯେହେତୁ ମୁଁ ସେତେବେଳେ ଆପଣମାନଙ୍କ ସହିତ କିଛି ରିଭିଲ୍ କରିନଥିଲି କି କିଛି ମାନେ ଜଣେଇ ନଥିଲି ସୋସିଆଲ ମିଡ଼ିଆରେ, ସେଥିପାଇଁ ମୁଁ ଏସବୁ ଭିଡ଼ିଓକୁ ମାନେ ସାଇତିକି ରଖିଥିଲି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସେ, ନିହାତି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମୋ ବୋଉ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ଅଭିନନ୍ଦନ, ବହୁତ ସାରା ମାନେ ମମିଙ୍କ ତରଫରୁ। ଆଜି ହେଉଛି କଣ୍ଢେଇ, ତ ଆପଣମାନେ ଜାଣିଛନ୍ତି। ତ କଣ୍ଢେଇର କ'ଣ ମାନେ ଆଗକୁ ଖୁସି ଖବର, ତ ସେଇଟା ଆପଣ ଜାଣିଛନ୍ତି। ସେଠିକି ଆଶୀର୍ବାଦ, ଭଲ ପାଇବା ତାକୁ ଦେଉଛନ୍ତି। ତ ସେ ବର୍ତ୍ତମାନ ରୁଟି ବେଲୁଛି। ଆଉ ମୁଁ ବର୍ତ୍ତମାନ ଯାଇଥିଲି ତାହାର ଡ୍ୟୁଟି କରିବାକୁ, ମାନେ ଆମର ଆଗାମୀ ପିଢ଼ି ଯିଏ ଆସୁଛନ୍ତି ଯିଏ, ତାଙ୍କର ଡ୍ୟୁଟି କରିବା ପାଇଁ। କ'ଣ ଯେଉଁ ଜିନିଷଟା ସେ ଖାଇଲେ ତାଙ୍କୁ ଭିଟାମିନ୍ ହେବ ଆଉ ଗୋଟେ ପିଲାଟି ସୁସ୍ଥ ସବଳ ହେଇକି ଜନ୍ମ ହେବ।
ସରକାରଙ୍କ ତରଫରୁ ଯେଉଁ ଜିନିଷ ମିଳେ।
ସରକାର ତରଫରୁ ଯେଉଁ ଜିନିଷଟି ମାନେ ମିଳୁଛି, ତ ସେଇଟା ଯାଇଥିଲୁ ଆଣିବା ପାଇଁ। ଦେଖନ୍ତୁ କ'ଣ କ'ଣ ଜିନିଷ ମିଳିଛି।
ଫାର୍ଷ୍ଟ ଟାଇମ୍ ଆମ ଘରେ ନାଇଁ କି?
ଫାର୍ଷ୍ଟ ଟାଇମ୍ ଆମ ଘରେ। ଇଏ ହେଉଛି ଅଣ୍ଡା। ଅଣ୍ଡା 12ଟା ଆଦେହରେ ଅଛି।
ଆରେ 30 ଦିନ ତ ହେଲା, 12ଟା ଅଣ୍ଡା କ'ଣ ମା ଖାଇବ?
ମୁଁ ସେଇ କଥା କହୁଛି, ସରକାର ଯଦି ଦେବ 30ଟା ଦେବ ନା, 12ଟା କ'ଣ ହବ?
ଏ ଅବାର ବୋଧେ ଦଉନାହାନ୍ତି ଆଉ।
ବୋଧେ 4ଟା ରବିବାର ବୋଧେ କାଟି ଦଉଛନ୍ତି।
ଏ 4ଟା ଅବାର, ସୋମବାର, ଗୁରୁବାର, ଏସବୁ ବାର କାଟି ଦଉଛନ୍ତି ବୋଧେ ଆଉ।
ଆରେ ନା, ଶନିବାର ରବିବାର କାଟିଦେଲେ ହିଁ 12ଟା ହଉଛି। ହିସାବ କରୁନ, ଶନିବାର ରବିବାର। ଶନିବାର ରବିବାର କାଟିଦେଲେ ହେଉଛି ଗଲା। ଆଉ ଏଇଟା ଦେଇଛନ୍ତି ଆମର ବାଦାମ ଲଡୁ।
ଇଏ କଣ ତରଳି ଯାଇଛି?
ସେ ଗରମ ବା ଏଇଟା ହେଲା, ଦାନ୍ତରେ ଧନ ଲାଗିଯିବ ସବୁ।
ଏ ହେ, ବାଦାମ ଲଡୁର ଗୁଡ଼ଟା ବୋଧେ ଇଏ ପାଣିଆ ଗୁଡ଼, ଗୁଡ଼ ପୁରା ବୋହି ଯାଇଛି।
ଏଇଟା ହଉଛି ଖଜୁରୀ କୋଳି। ଏଇଟା ଖାଇଲେ ମାକୁ
ପ୍ରୋଟିନ୍ ମିଳିବ। ଖଜୁରୀ କୋଳିଟା ଦେଖିକି ଖାଇବ, ଏଇଟା ମାଗଣା ଜିନିଷ, ଏଇଟା ପୁରା ଦେଖିକି ଖାଇବାର ଅଛି, ନହେଲେ ପୋକ ଥିବେ ୟାରି ମୂଳରେ।
ଖାଇବନି ମ। ଏଇଟା ମୁଢ଼ି, ମୁଢ଼ିଟା ଭଲ ଅଛି।
ମୁଢ଼ି, ଏ ମୁଢ଼ି ଦେହରେ ଇଏ ପଡ଼ିଛି ବୋଧେ, ମୁଢ଼ି ଦେହରେ ବୁଟ ପଡ଼ିଛି ବା।
ଆରେ ହଁ ରେ, ମୁଁ ଆ ଭିତରେ କଣ ପଡିକି ପକେଇଛନ୍ତି?
ଚଣା, ଚଣା। ମୁଢ଼ି ଭିତରେ ଚଣା ପଡ଼ିଛି।
ମୁଢ଼ି ଭିତରେ ଚଣା। ଏଇଟା ହେଲା ବୁଟ।
ବୁଟଟା ଏଇଟା ବଢ଼ିଆ ଜିନିଷ ନାଇଁ କି?
ଏଇଟା ଭଲ ଜିନିଷ। ତାପରେ ଛତୁଆ ଗୋଟେ 4 କେଜି ମିଳିବା କଥା। ଆଉ ଯେହେତୁ ଛତୁଆ 4 କେଜି ମାନେ ତା ମାନେ କ'ଣ ଆସିନି କ'ଣ?
ନାହିଁ।
ନା, ନାହିଁ ସେଇଟା। ତା ବଦଳରେ ମୋତେ ସୁଜି ଦେଲେ, ଯେଉଁଟା ସୁଜି, ଯେଉଁଟା ଛୁଆ ଜନ୍ମ ହେବାର କେତେ ବର୍ଷେ ନା 2 ବର୍ଷ ପରେ ମିଳେ ନା କ'ଣ ନା କି ଧନିଆ, ଛୁଆର ଜନ୍ମ ହେବାର 2 ବର୍ଷ ପରେ ମିଳେ। ତ ଏଇଟା ଥିଲା, କହିଲେ ଏଇଟା ନେଇଯାଅ, ନହେଲେ ନାଇଁ ରଖିଦିଅ, ଆର ମାସକୁ ମୁଁ ଏକାଥରେ ଦେଇଦେବି ତୁମର 2ଟା ଛତୁଆ ଦେଇଦେବି। ମୁଁ କହିଲି ନାଇଁ ମ, ଛତୁଆ କିଏ ଖାଇବ, ସୁଜି ଦେଇଦିଅ, ଉପମା କରି ଖିଆ ହବ।
ବଢ଼ିଆ। ଛୁଆ ତ ଖାଇବେନି, ବାପା ମାନେ ଖାଇଦେବେ।
ତେଣୁକରି ଗୋଟେ ଏତିକି ସରକାରଙ୍କ ତରଫରୁ।
ସେତିକି? ଏତିକି ଜିନିଷ। ଓ, ଏବେ କିନ୍ତୁ ସୁଜି ଦେବାର ନୁହଁ, ସୁଜି ଜାଗାରେ ଛତୁଆ, ଯୋଉ ଛତୁଆ ଜାଗାରେ ସୁଜିଟା ଦେଇଛନ୍ତି।
ସୁଜିଟା ଦେଇଦେବି। ଯୋଉ ବେସନ ଆଉ ହେଲା ସୁଜି।
ବେସନ କାଇଁ?
ବେସନ ନାହିଁ। ଆରେ ବେସନ ସୁଜି ଯୋଉଟା ତମେ ଆଣିବ, ମୁଁ କହିଲି ସୁଜିଟା ଦିଅ।
ଓ, ବେସନ ବି ଅଛି?
ହଁ, ମୁଁ କହିଲି ମୋ ବେସନ କ'ଣ ହବ, ଆମର ଦରକାର ଉପମା ହେବ ନା, ଦି ଟାଇମ୍ ହେଇଯିବ।
ଆଉ ସୁଜି ନେଲେ ଉପମା ହବ ସକାଳୁ। ତାମାନେ ଏତିକି ଜିନିଷ ମିଳିଛି, ବଢ଼ିଆ ହେଲା, ଆମେ ବି ଖାଇବୁ।
ଏ ସିଏ କ'ଣ ଖାଇବ? ସିଏ ଖାଇବ କାହିଁ କହିଲି, ଦେଖ, ଏଇ ଜିନିଷଟା ରହି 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 ମାନେ କ'ଣ, ମାନେ ଠିକ୍ ଟାଇମ୍ରେ ଦିଆ ହେଇପାରୁନି। ଆମେ କେତେବେଳେ ଏପଟ ସେପଟ ହେଇଯାଉଛୁ, ଆମର ମାନେ ଟାଇମ୍ଟା ଏପଟ ସେପଟ ହେଇଯାଉଛି ନା। କିନ୍ତୁ ବର୍ତ୍ତମାନ ଯେତେବେଳେ କଣ୍ଢେଇ ଯେତେବେଳେ ସୁସ୍ଥ ସବଳ ଯେତେବେଳେ ଛୁଆଟି ଜନ୍ମ କରିବ ଯେତେବେଳେ, ସେତେବେଳେ କ'ଣ ସେ ପ୍ରୋଟିନ୍ ଜିନିଷ ଗୁଡ଼ା ସବୁ ଖାଇବ।
ଆଉ ପଇସା ତ ମିଳିଥିବ?
ପଇସା ଆସିନି, ଆସିବ। କେତେ ଟଙ୍କା ଆସିବ କେଜାଣି? କ'ଣ ଝିଅ ହେଲେ କେତେ?
ଝିଅ ହେଲେ ମୁଁ ଜାଣିନି।
ଝିଅ କେତେରେ ଧନିଆ? ଝିଅ ହେଲେ, ଝିଅ ହେଲେ ଅଧିକ, ଝିଅ ହେଲେ ଅଧିକ। ପୁଅ ହେଲେ ଆପଣ ଜାଣିଥିବେ ଆମେ କ'ଣ, ଆମେ ପ୍ରଥମ ଥର ଯେହେତୁ ଆମକୁ ମାନେ ଏଇ ଜିନିଷ ଗୁଡ଼ା ଦେଖିକି ଟିକେ ମଜା ଲାଗେ ଟିକେ।
ତାପରେ ପୁଅ ମାନେ କଣ?
ମଧୁର ଯେତେବେଳେ ହେଇଥିଲା, ଯେତେବେଳେ ସେତେବେଳେ ମୁଁ ଯାଏ ଆଣିବା ପାଇଁ, ଆପଣ ଦେଖିଥିଲେ ଭିଡ଼ିଓରେ ଦେଖିଥିଲେ ଯେଉଁ ଅଣ୍ଡା ମିଳିଥିଲା ଯେଉଁ ଅଙ୍ଗନବାଡ଼ି ଯେଉଁଟା ଆମେ କହିଥିଲୁ, ସେ ଅଙ୍ଗନବାଡ଼ି ଦିଦି କହିଥିଲେ, କହିଥିଲ ମା ଆମେ କ'ଣ ଦେଇନଥିଲୁ, ଆସିନଥିଲା।
ଉପରେ ବସି ଖରାପ ଭାବିବନି।
ଆସିନଥିଲା।
ନାଇଁ ନାଇଁ, ଉପରେ ବସ।
କଣ କହୁଛ?
ଭଲ ଅଛ?
ଝାଳ ନାଳ ଆଣ୍ଠି
ଆସିଗଲା ଆମର ବେବି ପାଇଁ।
ଆଉ ତମେ କଣ କହୁଛ, କଣ ଆସିବ?
ବେବି ଖାଇବ, ବେବିର ବାପା ଖାଇବ।
ବାପା ନା ମା ଖାଇବା କଥା?
ମା ଖାଇବ ଯେ ସିଏ ଟିକେ କଣ କହିଲ, କାଳେ ତା ପୋକ ହେଇଯାଇଥିବେ।
ଅଣ୍ଡା ଆଳୁ ବେପାର ନା, ମତେ କହୁଛନ୍ତି କାଲି ଆଣିକି 5ଟା ରାତିରେ ଅଣ୍ଡା ଦେଇଥିଲେ। ମୁଁ କହିଲି ଅଣ୍ଡା ଟିକେ ଆଣ, ଇଚ୍ଛା ହଉଛି ଆଜି। 5ଟା ଅଣ୍ଡା ଦେଇଥିଲେ ବୋଲି ଆଜି ଦିଦିଙ୍କୁ ଫୋନ କରି କହୁଛନ୍ତି କାଲି ଆଣି 5ଟା ରାତିରେ ଅଣ୍ଡା ଦେଇଥିଲି, ଆଜି ଏଇଠୁ ନେଇ ବିକିଦେବି।
ଓ, ସେ 12ଟାରୁ 5ଟା ନେଇ
ପାଞ୍ଚଟା ନେଇ।
5ଟା ସେ ଲସ୍ ଖାଇବେନି।
ଆରେ ସେ କଥା ନାହିଁ, ମାନେ କଣ କହିଲ ଦେଖ, ଆମ ଯୋଉ ଅଣ୍ଡାଟା ଆସେ ସେଇଟା ଫ୍ରେଶ୍ ଆସେ, ପର ଡେ ଆମର ଆସେ ନା, ଡେଲିକା ଡେଲି ଆସେ ଯୋଉଟା। ତ ଡେଲିକା ଡେଲି ଯୋଉଟା ଗାଡ଼ିରେ ଓହ୍ଲା ହୁଏ, ଆମେ ସେଇଟା ଡେଲିକା ଡେଲି ଆମେ ଆଣିକି ଆସୁ, ସେଇଟା ଫ୍ରେଶ୍ ଅଣ୍ଡାଟା। ତ ଏଇ ଅଣ୍ଡାଟା ହେଉଛି କ'ଣ, ଏଇ ଯୋଉ ଅଣ୍ଡାଟା କାଳେ ସିଏ ଧର ଗୋଟେ ଯୋଉ 7ଟା ଗୋଟେ ମାନେ ତା ଇଏରେ।
ନାଇଁ, ଏଇଟା ସବୁ ତକ ନେଇଯାଅ, ଆମର ଦରକାର ହେଲେ ଆମେ କହିବୁ, ତମେ ସେଇ ତ ଆଣିବ, ସେଇ ସେମ୍ ନା।
ନାଇଁ ନାଇଁ, ଘରେ ରଖିଥାଅ।
ହଁ,
ଏଇଟା ଖରାପ ହେଇଯିବ ରହିଲେ।
ନା, ମୁଁ ଖାଇଦବନି, କଣ ହେଇଛି?
ଗରମ ଦିନ କାଳେ କାଞ୍ଜିଆ ବାହାରିବ ନା।
ହଁ, ଏଇଟା ଦେଇଦିଅ।
ସେଥିଲାଗି ମୋ ସତ କଥା, ମୁଁ ପ୍ରଥମ ଜୀବନରେ ଯୋଉ ଜିନିଷଟି ହେଉଛି, ତେଣୁକରି ସେ ଭଗବାନଙ୍କୁ ମୁଁ ସବୁବେଳେ ଅନୁସରଣ କରେ, ନାଇଁ ପ୍ରଭୁ ମୋର ଗୋଟେ ସୁସ୍ଥ ସୁବଳ ଯାହା ବି ହଉ ନା କାହିଁକି, ଗୋଟେ ସୁସ୍ଥ ସୁବଳ ପିଲାଟେ ଆସୁ, ମୁଁ ବାଡ଼ାଉ ତା ମାଆକୁ।
ତମକୁ ବାଡ଼େଇବ ନା ମତେ ବାଡ଼େଇବ?
ଆଉ
ଆଉ କଣ କହୁଛ, ପୁଅ ନା ଝିଅ?
ଲକ୍ଷ୍ମୀ ହେଲେ ଘର ଉନ୍ନତି ହବ।
ଆଉ କଣ, ଆକୁ ପୁଅ ହେଲେ ଘର କଣ ଭାଙ୍ଗିଯିବ?
ବାଳୁଙ୍ଗା ହବ, ମୁଁ ଜାଣିଛି।
ହଁ, ବାଳୁଙ୍ଗା ସେମିତି।
ପୁଅ ହେଲେ ମାଡ଼ ଖାଇବ ମୋଟର ଖାଲି।
ତମେ ମାନୁଛ ତ ଆମେ ଲକ୍ଷ୍ମୀ, ତମେ ବାଳୁଙ୍ଗା।
ଆଉ ଆଉ ତମେ ଜାଣିନ କି?
ଆଚ୍ଛା। ନା।
ଯେତେବେଳେ ଲକ୍ଷ୍ମୀ ଆମ କତିରେ ଆସନ୍ତି, ଆମ ବାଳୁଙ୍ଗା ଦୋଷ କଟିଯାଏ ପରା। ତମେ ଜାଣିନ। ଆଉ କିଛି ପାଟିରୁ ବାହାରିଲାନି।
କହିଲ ଗୋଟେ ୱାର୍ଡ, ଆଉ ମୁଁ କଣ କହିବି?
ଦେଖିଲୁଣି ନା ଧନିଆ?
ନା।
ଏଥିରେ ଏଇଟା କଣ ପଡିଛି କହିଲୁ? ସୋଲା।
ସେଇ ବୁଟ ଗୁଡା ପଡିଛି।
ବୁଟ ଗୁଡା ସବୁ। ଏଟା ସ୍ପେଶାଲ ମୁଢିଟା ତାଙ୍କର।
ଏଇଟା କେବଳ ତମେ ଖାଇବ।
ଏଟା କେବଳ ମା ଖାଇବ ଏଟା।
ମା ଲେଖା ହେଇଛି କୋଉଠି ଖାଲି ଖାଇବ?
ମା ଖାଇଲେ କ୍ଷୀର ହବ।
ସବୁ ଜଣା। ସେଇଟା ପ୍ରୋଟିନ ଜିନିଷଟା।
ଏଇଟା ପ୍ରୋଟିନଟା, ଏଇଟା ଏଇ ଖଜରାଟା ପ୍ରୋଟିନ। ଏଇଟା ପୋକ ହେଇଛନ୍ତି ନା କଣ?
ନାଇଁ, ପୋକ ନାଇଁ, ସେ ସେମିତି ଗୁଣ୍ଡ ଗୁରା।
ଏଇଟା ନେଇଯା, ଘରକୁ ନେଇଯା। ଘରକୁ ତ ଯିବ ଆଉ କଣ, ତ ପଳେଇବ, ଏଇଠି ରହିବନି, ଘରକୁ ଯିବ ଆଉ।
ହଉ।
ହଉ, ଚାଲ ଚାଲ, ହେତିକି ଗରମ ଭୀଷଣ ହେଲାଣି।
ସେଟା ପ୍ୟାକେଟରେ ବି ସେ ପ୍ୟାକିଂ କରିପାରିଲେନି, ମୁଁ ପ୍ୟାକିଂ କଲି।
ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କର। ଚାଲ, କାମ ପ୍ରବଳ।
କାମ ପ୍ରବଳ, ବର୍ତ୍ତମାନ ମୁଁ ଦୁର୍ବଳ।
ଆଉ ଖାଇଦିଅ ଅଣ୍ଡା 12ଟା।
ନାଇଁ ନାଇଁ, ଅଣ୍ଡାଟା ନାଇଁ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେମିତି ମାନସ ବନ୍ଧୁ ଆମ ଫ୍ୟାମିଲିକୁ ଭଲ ପାଉଥିଲେ, କାଲିକୁ ଆସୁଛି ଗୋଟେ ସନ୍ତାନଟି ଆସୁଛି ଆମର, ତେଣୁକରି ଆପଣମାନେ ଆଶୀର୍ବାଦ କରନ୍ତୁ କେମିତି ଗୋଟେ ଭଲ ପିଲାଟା କେମିତି ଜନ୍ମ ହେଉ, ସୁସ୍ଥ ସବଳ। ଆପଣଙ୍କ ଆଶୀର୍ବାଦ ସେମିତି କରୁଥାନ୍ତୁ। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପ୍ରଥମ ପ୍ରଥମ ବହୁତ ଏକ୍ସାଇଟମେଣ୍ଟ ଅଛି, ପାଟି ଫନି ବାଜି ଯାଉଛି କହିବା ପାଇଁ।
ସେଇଥିପାଇଁ ଚୁଟିଟା ଛାଡ଼ିଛି।
ହଁ, ନାଇଁ, ଏଇଟା ମାନସିକ ତ ଏଇଟା ଆପଣଙ୍କୁ ସେ ଭିଡ଼ିଓରେ ତ ଆପଣ ମାନେ ମୁଁ କହିଦେଇଛି କ'ଣ ପାଇଁ ଚୁଟି ଛାଡ଼ିଛି ବୋଲି। ଆଉ ଏବେ ଆଉ ମାନସିକ ଅଛି, ଯେତେବେଳେ ଗୋଟେ ସନ୍ତାନ ଗୋଟେ ହେଉଛି, ଗୋଟେ ଯାହା ହେଲେ ବାପା ଖୁସି।
ହଁ, ରହୁଛି, ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆଜି ଆମକୁ ବିଦାୟ ଦିଅନ୍ତୁ, ବର୍ତ୍ତମାନ ଲେଟ୍ ହେଲାଣି, ଆମେ ଆମର ବେପାରକୁ ଯିବୁ। ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ମୁଁ କିଛି କହିବିନି।
ଚାଲ।